ଦିନରେ ପାଖାପାଖି ଖରା ରହୁଛି 45 ଡିଗ୍ରୀ ଉପରେ, କିନ୍ତୁ ରାତିରେ ଶୀତଳତା ସହିତ ରାଜନୀତି ହଉଛି ଗରମ। ରାଜନୀତିର ମଇଦାନରେ ଓହ୍ଲେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। ସେ ଯାଇକରି ଗାଁ ଗାଁ ପହଞ୍ଚୁଛନ୍ତି ଆଉ ଲୋକଙ୍କୁ ବୁଝାଉଛନ୍ତି ଯେ ଯେତେ ଥର ଦେଲ ବିଜେଡି ହଉ, ବିଜେପି ହଉ, ମତେ ବି ଗୋଟେ ଥର ଚାନ୍ସ ଦିଅ ଆଉ ମୁଁ ଏଥର ଆପଣଙ୍କର ଉନ୍ନତି କରିବି। ସେ ବିଷୟରେ ଆମେ ଆଜି ପହଞ୍ଚି ନୂଆପଡ଼ା ଜିଲ୍ଲା ଯେତେବେଳେ ଯାଇଥିବା ଶିଆଲନଦୀ ଗ୍ରାମରେ ଆସି ପହଞ୍ଚିଲୁ। ଯେତେବେଳେ ପ୍ରାୟ ରାତି 8:30 9ଟା ହବ, ସେତେବେଳେ ମଧ୍ୟ ଆପଣ ଦେଖୁଥିବେ ଯେ ଲୋକଙ୍କ ଗହଳି କେମିତି ରହିଛି, ଜନପ୍ରବଳ ଲୋକ ଅଛନ୍ତି। ଆଉ ତାଙ୍କ ସହିତ ଘାସିରାମ ମାଝୀ ମଧ୍ୟ ଆମକୁ ସିଧା ସିଧାସଳଖ ପଚାରିବା ଯେ ରାଜନୀତି ମାହୋଲରେ ଏବେ କେମିତି ଅଛି। ସାର୍, ଆପଣ ତ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ଏବେ ଆପଣ କେମିତି ଦେଖୁଛନ୍ତି, ଆପଣଙ୍କ ମଇଦାନ କେମିତି ଅଛି?
ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ମୁଁ ଏକ ସପ୍ତାହ ହେଲା ନୂଆପଡ଼ା ବିଧାନସଭାର ଗାଁ ମାନକେ ମୁଁ ଯାଉଛି। ପ୍ରତ୍ୟେକ ଗାଁରେ ହଜାର ହଜାର ସଂଖ୍ୟାର ଲୋକମାନେ ମତେ ସ୍ୱାଗତ ସମର୍ଥନ ଦେଉଛନ୍ତି, ଫଟୋ ନେଇଛନ୍ତି। ରାତି 10ଟା ପର୍ଯ୍ୟନ୍ତ ଲୋକମାନେ ଠିଆ କରି ମୋର ଅପେକ୍ଷା କରୁଛନ୍ତି ଆଉ ଲୋକ ପରିବର୍ତ୍ତନ ଚାହୁଁଛନ୍ତି और ଘାସିରାମ ମାଝୀଙ୍କୁ ତାଙ୍କର ବିଧାୟକ ରୂପେ ଦେଖିବାକୁ ଚାହୁଁଛନ୍ତି।
ସାର୍, ଆପଣ ହେଲେ ଫୁଟବଲ ପ୍ଲେୟାର, ଆପଣଙ୍କର ଟିମରେ ପାଖାପାଖି ରହୁଛି ଟିମ୍ ପ୍ଲେୟାର, ତାଙ୍କୁ ନେଇ କେମିତି ଆମେ ଅଛନ୍ତି ଯେ ଏଥର କେମିତି କିକ୍ ମାରିବେ ନା କିକ୍ ଆଉଟ ଅଫ କଭର ହବ?
ଦେଖନ୍ତୁ, ମୋ ସାଙ୍ଗରେ ବଡ ବଡ ଅଭିଜ୍ଞ ପ୍ଲେୟର ଅଛନ୍ତି, ଖାମ ସିଂ ମାଝୀ, ହୋମ ସିଂ ମାଝୀ, ଭାନୁ ମାଝୀ, ରବି ମଙ୍ଗରାଜ, ଭକ୍ତରାମ ଶବର ଭଳିଆ ଆଉ ସିଦ୍ଧେଶ୍ୱରୀ ଠାକୁର ଭଳିଆ ଅଭିଜ୍ଞ ରାଜନୀତିଜ୍ଞ ଅଛନ୍ତି। ଅଷ୍ଟବର୍ଗ ଲୋକ ସପୋର୍ଟ କରୁଛନ୍ତି, ଦଲିତ, ଆଦିବାସୀ, ହରିଜନ ଲୋକମାନେ ମତେ ସପୋର୍ଟ କରୁଛନ୍ତି। ଏଇ ଅଭିଜ୍ଞ ଲୋକମାନେ ମୋ ସାଙ୍ଗରେ ଅଛନ୍ତି ଏବଂ ପ୍ରବଳ ଜନ ସମର୍ଥନ ରହିଛି। ମୋର ନିଶ୍ଚିତ ବିଜୟଟା ସୁନିଶ୍ଚିତ।
ଏବେ ଗୋଟେ ଆଲୋଚନା ଚାଲିଛି, ଘାସିରାମ ଏବେ ନୂଆପଡାରେ ରାଜନୈତିକ ଅଙ୍କ ବିଗିଡି ପାରନ୍ତି। ଏଇ ଯୋଉ ମାନେ ଚାଲିଛି, ଆଲୋଚନା ଚାଲିଛି, ଏଟା ଆପଣ ଭାବୁଛନ୍ତି ଏଥର ବିଗାଡ଼ିବେ ବୋଲି ଆଉ ଢୋଲକିଆ ଭଳିଆ ରସାଙ୍କୁ ବିଗାଡ଼ିବେ ବୋଲି ଭାବୁଛନ୍ତି?
ମୁଁ ରାଜନୀତି ଅଙ୍କ କାହା ବିଗାଡ଼ିବେନି। ମୁଁ ନିଜେ ଜିତିବି। ମୁଁ କାହାର ଅଙ୍କ ବିଗାଡ଼ି ପାଇଁ ଠିଆ ହେଇନି। ମୁଁ ସ୍ୱୟଂ ଜିତିବା ପାଇଁ ନୂଆପଡାର ସର୍ବ ସମାଜ ମତେ ଠିଆ କରିଛି। ସେଥିପାଇଁ ଯୋଉ ଗାଁରେ ଗଲେ ହଜାର ହଜାର ଲୋକମାନେ ମତେ ସମର୍ଥନ ଦଉଛନ୍ତି।
କେତେ ଆଶାବାଦୀ ଅଛନ୍ତି ଆଜ୍ଞା?
1000% ଆଶାବାଦୀ ଅଛି।
ଏଥର ଆପଣ ଜାଣିଥିବେ ସାର୍, ଯେତେବେଳେ ମାନେ ଗୋଟେ କଥା ହଉଛି ଏଠି ମଦ, ପଇସା ପତ୍ର ସବୁ ପ୍ରଲୋଭନ ହେଇପାରେ, ତ ତା ବିଷୟରେ କଣ କହୁଛନ୍ତି?
ଦେଖନ୍ତୁ, ଯୋଉଠି ଜନତା ପ୍ରାର୍ଥୀ କରେ, ମୁଁ ଜନତାଙ୍କ ପ୍ରାର୍ଥୀ। ଆଉ ଜନତା ନିଜେ ଘରୁ 1 କିଲୋ ଚାଉଳ, 50 ଟଙ୍କା ଏବଂ ତାଙ୍କର କେପାସିଟି ହିସାବରେ ମତେ ସହଯୋଗ କରୁଛନ୍ତି। ତାହେଲେ ଯୋଉ ଲୋକ ସାହାଯ୍ୟ କରିବ, ନିଜେ ଖର୍ଚ୍ଚ କରୁଛି, ସେ ଟଙ୍କାର କି କାମ ଆସିବ? ଟଙ୍କାର କିଛି ମୂଲ୍ୟ ନାହିଁ ସେ।
ଖରାରେ ଏତେ ଆଜ୍ଞା, ଖରା ଏତେ ହଉଛି, ଆପଣ ଦିନରେ ବି ଖଟୁଛନ୍ତି, ରାତିରେ ବି ଖଟୁଛନ୍ତି, ଆପଣ ଜନତା କେମିତି ଭାବୁଛନ୍ତି, ଭଲ ପାଇବା ସେମିତି ଦେଇପାରିବେ?
ଦେଖନ୍ତୁ, ମୁଁ ଯାଉଛି ଗାଁ ମାନଙ୍କରେ, ଜନତା 45 ଡିଗ୍ରୀ ମତେ ସ୍ୱାଗତ କରୁଛନ୍ତି। ଆଜି ଦେଖ, ମୌସମ ଠିକ ନାହିଁ ନା, ତଥାପି ଲୋକ ଅଛନ୍ତି ଭିଡ। ଏଥିରୁ ଜଣା ପଡୁଛି ଲୋକମାନେ ଯେମିତି ଭାରତ ସ୍ୱାଧୀନ କରିବା ପାଇଁ ଲୋକମାନେ ଖରା ବର୍ଷାରେ ସ୍ଲୋଗାନ ଦେଲେ, "ଭାରତ ସ୍ୱାଧୀନ କର।" ନୂଆପଡାରେ ସ୍ଲୋଗାନ ଅଛି, "ପରଦେଶୀ ଭଗାଓ, ଦେଶୀ ଲାଓ।" ଏଇ ନାରାରେ ତାଙ୍କୁ ଖରା ମଧ୍ୟ କି ଶୀତ ମଧ୍ୟ କି ବର୍ଷା ମଧ୍ୟ କିଛି ତାଙ୍କୁ ବାଧୁନି।
ଘାସିରାମ ମାଝୀକୁ ଆସ୍ତେ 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 ହାତ ବଢୁଛି, ଲୋକଙ୍କ ସହଯୋଗ ବଢୁଛି, ଆପଣ କୋଉଠି ଆପଣ ଓକିଲ ଆସୋସିଏସନ ହାତ ବଢଉଛି, ତ ୟା ଭିତରେ ଫାଇଦା ନେବେ ତ?
ଦେଖନ୍ତୁ, ମତେ ନୂଆପଡା ବିଧାନସଭାର ସବୁ ଜାତିର ସହଯୋଗ ମିଳୁଛି। ବ୍ରାହ୍ମଣ, କରଣ, ଓବିସି, ଦଲିତ, ଆଦିବାସୀ, ମାନେ ଓକିଲ, ଅଫିସିଆଲ ବା ବୁଦ୍ଧିଜୀବୀ ମହଲ ମଧ୍ୟ ମତେ ଆକ୍ସେପ୍ଟ କରିଛନ୍ତି। ଯାହା ଚର୍ଚ୍ଚା ଚାଲିଛି ଆଉ ଯାହା ଅନୁଭବ କରୁଛି, I the best among the all candidate.
ଏଇଟା ତ ସିଧା କଥା ଥିଲେ। ଆପଣ କହିବାକୁ ଯେ ଫୁଟବଲ ମ୍ୟାଚ ଗୋଟେ ପ୍ଲେୟାର ନେଇକି ଚାଲେ, ସେ ପ୍ଲେୟାର ମଧ୍ୟ କ୍ୟାପ୍ଟେନ ହଉଛନ୍ତି ଘାସିରାମ ମାଝୀ। ତାଙ୍କର ମଧ୍ୟ ଆଉ ପ୍ଲେୟାର ଅଛନ୍ତି, ତାଙ୍କ ସହିତ ଆମେ ଟିକେ କଥା ହେବା, ପ୍ଲେୟାର ମାନଙ୍କୁ ନେଇକି କଥା ହେବା ଯେ ସେମାନେ କେମିତି କଣ କହୁଛନ୍, ଯେ ପ୍ଲେୟାର ମାନେ କେମିତି ଅଛନ୍ତି। ଆଜ୍ଞା, ଘାସିରାମ ମାଝୀ ହଉଛନ୍ତି ଏକ କ୍ୟାପ୍ଟେନ, ଆପଣ ରହୁଛନ୍ତି ପ୍ଲେୟାର ହିସାବରେ। ଏଥର ଆପଣ କଣ ଭାବୁଛନ୍ତି, କିକ୍ ମାରିକରି ଗୋଲ କରିବେ ନା ଆଉ କିକ୍ ମାରିକରି ବାହାରୁ ଆସିବେ?
ଯେଉଁଭଳି ଭାବରେ ଲୋକମାନେ ସ୍ୱତଃପ୍ରତ ଭାବରେ ସମର୍ଥନ କରୁଛନ୍ତି ଏବଂ ଚାଉଳ ପଇସା ଦେଇକରି ଘାସିରାମ ମାଝୀଙ୍କୁ ନିର୍ବାଚନ ଲଢିବା ପାଇଁ ସହଯୋଗ କରୁଛନ୍ତି, ତ ଯୋଉ ଗାଁକୁ ଗଲେ ସ୍ୱତଃପ୍ରତ ଭାବରେ ଛୁଆଠୁ ପିଲାଠୁ ଝିଅଠୁ ସମସ୍ତେ ଆସିକି ସ୍ୱାଗତ କରୁଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଘାସିରାମ ମାଝୀ 20,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ ଏବଂ ଲୋକଙ୍କ ଯୋଉ ସମସ୍ୟା ଅଛି, ବର୍ତ୍ତମାନ ଆମେ ଦେଖୁଛୁ ଉଭୟ ବିଜେଡି ବିଜେପି ଯୋଉ 25 ବର୍ଷ ଶାସନ କଲେ, ପଇସା କମେଇଲେ, ଲୋକଙ୍କୁ ଶୋଷଣ କଲେ, କିନ୍ତୁ ଲୋକଙ୍କର କାମ ହେଲାନି, ଲୋକ ମୌଳିକ ସୁବିଧା ମଧ୍ୟ ପାଇପାରିଲେ ନାହିଁ। ବର୍ତ୍ତମାନ ଲୋକ ଜାଗି ଯାଇଛନ୍ତି, ଲୋକ ଜାଣି ଯାଇଛନ୍ତି ଯେ ଲୋକ ଚାଷୀର ପିଲାକୁ, ଶ୍ରମିକର ପିଲାକୁ, ଯେ ଦୀର୍ଘ 40 ବର୍ଷ ସଂଘର୍ଷ କରିଛି, ତାକୁ ନିଶ୍ଚିତ ଭାବରେ ବିଧାୟକ ପଠେଇବେ, ସେ ଲୋକଙ୍କ ପାଇଁ କାମ କରିବେ ଏବଂ ଯେଉଁମାନେ ପରଦେଶିଆ ଲୋକମାନେ ଆସିକି ଏଠି ଶାସନ କରୁଥିଲେ, ତାଙ୍କୁ ଏଇଠୁ ନୂଆପଡ଼ାକୁ ଛାଡ଼ିବାକୁ ପଳେଇବାକୁ ପଡିବ।
ଆପଣ କହୁଥିଲେ ଆଜ୍ଞା, ପ୍ଲେୟାର ଗୋଟେ ଫୁଟବଲ ଯୋଉ ମ୍ୟାଚ୍ ହୁଏ, ସେଥିରେ କ୍ୟାପ୍ଟେନ ସହିତ ପ୍ଲେୟାର ମଧ୍ୟ ରୁହନ୍ତି। ଆପଣ ଯୋଉ ପ୍ଲେୟାର ସହିତ କଥା ହଉଥିବେ, ସେ ତାଙ୍କର ମଧ୍ୟ ଦୃଢ ଶକ୍ତି ଅଛି ଯେ ଏଥର କିକ୍ ମାରିବେ ଆଉ ଫୁଟବଲ ଯାଇକରି ମାନେ ଗୋଲ କରିବ। ଦେଖିବା ବାକି ହେଲା ଆଗାମୀ 13 ତାରିଖ ଦିନ ଫୁଟବଲ ହଉ ବା ଶଙ୍ଖ ହଉ ବା ପଦ୍ମ ହଉ, ଏଥିରେ କିଏ ବାଜି ମାରୁଛି। ଆଉ ଗୋଟେ କଥା ମଧ୍ୟ ଦେଖୁଛୁ ଯେ ଆପଣ ଦେଖୁଥିବେ ଯେ ଏତି ଖରା ବା ବର୍ଷା ହଉ ବା ଯାହା ବି, ଏବେ ପାଖାପାଖି ବର୍ଷା ପାଗ ହେଲାଣି, ବର୍ଷାରେ ବି ଲୋକ ବି ଛାଡୁନାହାନ୍ତି ବା ତାଙ୍କ ଏତେ ଜନଗହଳି ଅଛି ବା ଲୋକ ସଂଖ୍ୟା ଏତେ ଭିଡ଼ ବଢୁଛି, ଯାହାକି ଜଣା ପଡୁଛି ଆଗାମୀ ଦିନରେ ଘାସିରାମ ମାଝୀ ଅଙ୍କ ବିଗିଡ଼େନି, ତା ସହିତ ମଧ୍ୟ ନୂଆପଡା ମଧ୍ୟ ଆସନ ମଧ୍ୟ ଗ୍ରହଣ କରିପାରନ୍ତି ବୋଲି ଜଣା ପଡୁଛି। ନୂଆପଡା ରଞ୍ଜିତ ପଣ୍ଡା, ସ୍ବାଧୀକାର ନିଉଜ।